ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଜାଣିଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆମେ ବାହାରିଛୁ ଗୋଟେ ବଢ଼ିଆ ଜାଗା, ଯେଉଁଠିକି ଆଗରୁ କେବେ ଯାଇନାହୁଁ। ତ ସେଇଟା ହେଉଛି ୟର୍କସାୟାର, ଇଂଲଣ୍ଡରେ। ତ ଅଧା ବାଟ ଆମେ ଆସିଗଲା ପରେ ପାଗ ଯେହେତୁ ଟିକେ ଟିକେ ଖରାପ ହେଉଛି, ମୋତେ ଲାଗୁଛି କି ଏଇ ଟାଇମ୍ରେ ଭିଡ଼ିଓ କରିଦିଏ, ଯଦି ଖରାପ ପୁରା ହେଇଗଲା ତାହେଲେ ଆଉ ମୋର ଭଲ ଭିଡ଼ିଓ ହେବନି। କିନ୍ତୁ ଭାବୁଛୁ ମେ ବି ବେଟର୍ ହେଇଯିବ। ଏନିୱେ, ଚାର୍ଜିଂ କରିବା ପାଇଁ ଆସିଥିଲୁ ଗୋଟେ ଜାଗା, ଦେଖିଲା ବେଳକୁ ଚାର୍ଜର ଏଠି ଆଭେଲେବଲ୍ ନାହିଁ। ଏବେ ଯିବୁ ନେକ୍ସଟ ଡେଷ୍ଟିନେସନ୍। ଦେଖନ୍ତୁ କେମିତି ଆମର ଜର୍ଣ୍ଣି ରହୁଛି। ଆମେ ଏବେ ପାଖାପାଖି ହେଇଗଲୁ ନ୍ୟୁ କ୍ୟାସଲର। ଦେଖିବା ଏଠି କ'ଣ କ୍ୟାସଲ ଅଛି। ଆହୁରି ତିନି ଚାରିଟା ଜାଗା ଅଛି ବୁଲିବା ପାଇଁ। ଯାଇକି ୟର୍କସାୟାର ପହଞ୍ଚିବା ଆଗରୁ ଆମର ଯେମିତି ଚାରି ପାଞ୍ଚଟା ଜାଗା କଭର ହେଇଯାଇଥିବ। ହଁ, ଅଭିଷେକ ଏବେ ହାତ ରଖିଛି।
ଏଇଠି ପୁରେଇବାକୁ କହୁଛି ସେ।
ବାମ ପଟେ ଚାଲୁ, ଗାଡ଼ି ବୁଲେଇବ।
Now your destination is on the left.
ଏ ସିଟିରେ ଟିକେ ତମେ ଯଦି ଦେଖୁଛ ଦେଖୁଥା, ମୋତେ ଟିକେ ଗେଜେର ଗେଜେର ହବନି, କ'ଣ ପାଇଁ ନା
Now turn right onto 4th Street.
ତା ସେ କ୍ୟାସଲ ନାଁରେ ହେଇଛି, କ୍ୟାସଲ ନାଁରେ ହିଁ ହେଇଛି। ସବୁ ଟେସ୍ଲା ଗାଡ଼ି ଗୁଡ଼ା ଚାର୍ଜିଂରେ ବସିଛି। ମ୍ୟାଡ଼ମ୍ ବି ବସିଛନ୍ତି ଗାଡ଼ିରେ। ଗାଡ଼ି ଚାର୍ଜିଂରେ ଲାଗିଛି। ଗାଡ଼ି ଚାର୍ଜ ବସିଲା ବେଳକୁ ଆମେ ଟିକେ ଖାଇଦେବା ଭାତ ଅଣ୍ଡା। ଗାଡ଼ି ଚାର୍ଜ ବସିଛି।
ଘରୁ ଆସିଛି ଭାତ ଅଣ୍ଡା।
ଆଉ 25 ମିନିଟ୍ରେ ହେଇଯିବ ଗାଡ଼ି ଚାର୍ଜିଂ ରେଡ଼ି ହେଇଯିବ। ଲୋକ ବସିକି ଖାଉଛନ୍ତି, ବଢ଼ା ବଢ଼ି ଚାଲିଛି। ହେଇ।
ସାଙ୍ଗ ବନେଇଦେବି ଏଇଠି।
ଭାଇ ଭଉଣୀ ବୁଢ଼ା।
ତମେ ଏଇଠି ବସ ହେଲା। ତାପରେ ରୋଡ ଉପରେ
ଆସି ପହଞ୍ଚିଛୁ ରାଉଣ୍ଡ ହେ ପାର୍କ ବ୍ରେନ୍। ବହୁତ ହି ହାପନିଂ ପ୍ଲେସ୍ଟା।
ଆମେ ସବୁବେଳେ ଏଇ ଟାଇପ୍ର ଜାଗା ଖୋଜୁଥାଉ, କିନ୍ତୁ ଆଜି ବି ସେମିତି ମିଳିଯାଇଛି। ବହୁତ ବଢ଼ିଆ ଲାଗୁଛି। ଯିବୁ, ବହୁତ ଟାଇମ୍ ସ୍ପେଣ୍ଡ କରିବୁ। କିନ୍ତୁ ପାଗ ଟିକେ ଟିକେ ଖରା କମିଗଲାଣି, କ'ଣ ପାଇଁ ଜଣାପଡ଼ୁନି। ଯାହା ବି ହଉ, ମଜା ଆସିବ ବୋଲି ଭାବୁଛୁ। ଆଉ ଯିଏ ଧରନ୍ତୁ ପୁରା ଏରିଆଟାକୁ କଭର୍ ନ କରିପାରିବେ ଚାଲିକି, ତ ଏଇ ଟ୍ରେନ୍ ବି ଅଛି, ଟ୍ରେନ୍ ନେଇକି ଯାଇପାରିବେ, ଛୋଟିଆ ଟ୍ରେନ୍। ଆମେ କିନ୍ତୁ ଚାଲିକି ଯିବୁ। ତ ଆସ ଯିବା। ଏରିଆଟାକୁ କଭର୍ କର।
ଏ ତାଙ୍କ ସବୁ ଗୋଡ଼ରେ ଲଗା ହେଇଛି, ନମ୍ବର ଲଗା ହେଇଛି। ଗୋଟେ କାମ କରିବି, ଚାଲ ତାପରେ ଚଢ଼ ଚଢ଼। ଏମିତି କଭର କରିବାକୁ ଚାହୁଁଛି। ଏଇପଟେ ଶେଷ ହେଉଛି ନଦୀ।
ସରିଗଲା ଆଙ୍କରିଂ, ସରିଗଲା କ୍ୟାମେରା ଦେଖି। କର୍କଷ୍ଟଲ ଆବେରେ, ସେଇଟା ବି ଲିଡ୍ରେ ହିଁ ଅଛି। ଆମେ ଦେଖିକି ଭାବୁନଥିଲୁ କି ଏତେ ସୁନ୍ଦର ଲାଗିବ ଜାଗାଟା, କିନ୍ତୁ ବହୁତ ହି ବଢ଼ିଆ ଅଛି। ପାର୍କିଂ ଆମେ ସେପଟେ କରିକି ଆସିଲୁ। ଏପଟେ ଦେଖିବା ସେ ଯେଉଁ ଆବେର କ'ଣ ସବୁ ଭଙ୍ଗା ତଦରା ଜିନିଷ ଏପଟେ ଅଛି। ୟା ଭିତରେ କ'ଣ ବି ଦେଖିବାକୁ ଅଛି, ଆସନ୍ତୁ ମୋ ସହିତ।
ରୁହ କହୁଛି ତମେ।
ଇଏ ଅଳିଆ କିଛି କାମ।
ଏ କ'ଣ ଖାଉଛ?
ଟମାଟୋ ସୁପ୍, ଯେଉଁଟାକି ମୋର ସବୁବେଳେ ଫେଭରେଟ୍ ସ୍କଟିଶ ସୁପ୍ ଟମାଟୋ ଆଜି।
ଏଟା ତ ବ୍ରିଟିଶ, ଆଜି ବ୍ରିଟିଶ, ସ୍କଟିଶ ନୁହଁ ଆଜି।
ହଁ, ଆଜି ଓ ସରି।
ସେଇଥିଲାଗି ବ୍ରେଡ୍ ସାଇଜ୍ ବି ବଡ଼ ବଡ଼ ଅଛି। ହଁ, ଇଏ ବି କ'ଣ ସେ କ'ଣ ଖିଆ ହେଉଛି କ'ଣ?
ସେ କ'ଣ ଯେ ଚାରୁ ପାଣିକୁ ପାଉରୁଟି।
ହ୍ୟାଲୋ ଭାଇ, ନମସ୍କାର।
ଚାରୁ ପାଣି ପାଉରୁଟି 1000 ଟଙ୍କାକୁ।
ହାଲୋ ଭାଇ ସମସ୍ତେ, ସୁପ୍ ଖାଅ, ବ୍ରେଡ୍ ମିଶେଇକି ସମସ୍ତେ।
ନମସ୍କାର।
ଅଛି ନା।
Now turn right onto Great Wilson Street.
ନକାବରେ ଇଏ ଅଛି।
Turn right.
ଏଇଠି ତ ପଶିବାକୁ ମନା କରୁଛି। ହନୁ ବଡ଼ ଟାଣ୍ଡେମ। ଟାଇଟାନ ଭଳିଆ।
ଯାଉଛି ଯେ ଶୋଟା ଖରାପ।
କାହିଁ, ସେ ତ ଆହୁରି ବଢ଼ିଆ ଲାଗୁଛି। କରିପାରୁନ ଫଟୋ।
Here they are! Not the people, the shells. The original flesh shells.
Actually ଏଇ ଯୋଉ ରାସ୍ତାଟା ବନା ହେଇଛି ହ୍ୟାରି ପଟର ଥିମ୍ ଉପରେ।
ହଁ।
ଆପଣଙ୍କୁ ଦେଖାଯାଉଛି ନା ଦେଖାଯାଉନି?
ପୁରା ତ ହ୍ୟାମଡେନ୍ ମାର୍କେଟ ଭଳିଆ ଲାଗୁଛି।
କ୍ୟାମଡେନ୍।
ଆସ ଏପଟେ। Soy sauce is a bit strong, just
Okay, yeah, thank you. Bag packs ସବୁ ରେଡ଼ି ହେଇଯାଇଛି।
ଏବେ ଯିବା ଟାଇମ୍ ହେଇଗଲା। ରାଜା ଭଳିଆ ରହିଥିଲେ, ଦି ଜଣଙ୍କୁ ଚାରି ଚାରିଟା ବେଡ୍, ମଜା ଆସିଗଲା। ତାପରେ ବାହାରିକି ଯିବା। ଆମ ସହିତ ଯିଏ ଆସିଥିଲେ ତାକୁ ଏବେ ପିକ୍ କରିବା, ତାପରେ ବାହାରି ଯିବା କୁଆଡ଼େ କୁଆଡ଼େ ବୁଲାବୁଲି, ତାପରେ ଗୃହକୁ ଗମନ।
ନା, ଚାଲ।
ପଳେଇ ଚାଲ, ବୁଲେଇ ଦିଅ।
ଟିକେ ବୁଲେଇବି।
ଠିକ ଅଛି, ବାସ୍, ହେଇଗଲା।
ହେଇଗଲା।
ଆମେ ଠିକ୍ କହିଥିଲ ଆଉ।
ଦେଖିଲେ ଜଣା। କୋଉ କମ୍ପାନୀ ଭିତରେ ଲୁଣ?
RSPB.
ଆନସେଣ୍ଟ।
Car charge ବସିବ।
Station is on the left.
Actually pretty sunny here as well, which is a good turn up for the
handling କରିବା ପାଇଁ କିଛି ଟେନସନ୍
ଦରକାର ନାହିଁ, କିନ୍ତୁ ସେଟା ପାୱାର ଲଗାଉଛି।
ହୁଁ।
କଣ ଗୋଗି?
ଗଛଟାକୁ ନବ।
Shoulder. Is that your shoulder? Look how big her shoulder is. Hey, shoulder. Look at her shoulder. Look at her shoulder.
ପିଲା କୋଉଠୁ ପାଲା
ତାକୁ ଫୋପାଡୁଛନ୍ତି ଖାଲି ବା ବାଡ଼ି ଫୋପାଡୁଛନ୍ତି, ସେ ନେଇକି ଯାଉଛି।
Now turn right onto Shaddongate. Now turn left.
Shit, ambulance ଚକ୍କରରେ ମୁଁ ମିସ୍ କରିଦେଲି। ଶଳା କହୁନି କଣ ପାଇଁ?
ଏଇଟା ତ ମୁଁ
ସେ ମନା କରିବା।
To stay on A74 M E5 towards Glasgow.